ଆସିଛି ତ ନ୍ୟୁଟ୍ରିସନ୍ ବିଷୟରେ କିଛି କହିବା ପାଇଁ। ଅଳ୍ପ ସମୟ ଭିତରେ ଅଧିକ ଇନଫର୍ମେସନ୍ ପାଇବାର ଥିଲେ ପ୍ରଥମତଃ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ଶରୀର ପାଇଁ ପ୍ରତିଦିନ ଭାଇଟାମିନ୍ ମିନେରାଲ୍ସର ଆବଶ୍ୟକତା ରହିଛି। ଭାଇଟାମିନ୍ ମିନେରାଲ୍ସ କହିଲେ vitamin A, vitamin B, vitamin C, vitamin D, vitamin E ଆଉ ଭାଇଟାମିନ୍ କେ। ତାହେଲେ ଏସବୁର ଅଭାବ ରହିଲେ ଆମ ଶରୀର ଧୀରେ ଧୀରେ ନ୍ୟୁଟ୍ରିସନ୍ ବା ପୋଷଣର ଅଭାବ ହୁଏ ଓ ଧୀରେ ଧୀରେ ଆମେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉ, ରୋଗ ଆମ ଶରୀରରେ ବାସ କରେ। ଛୋଟ ପିଲାମାନେ ମଧ୍ୟ ନ୍ୟୁଟ୍ରିସନ୍ ଅଭାବରୁ ବହୁତ ପ୍ରକାର ଡିଜିଜ୍ ଭୋଗିଥାନ୍ତି। ତ ସେହିପରି ଭାବରେ ବର୍ତ୍ତମାନ ଯେଉଁ ଆଡଲ୍ଟ ଷ୍ଟେଜ୍ ବା ଧୀରେ ଧୀରେ ବୟସ ବଢ଼ିବା ସହିତ ବହୁତ ପରିମାଣରେ ନ୍ୟୁଟ୍ରିସନ୍ ମଧ୍ୟ ଆମ ଶରୀରକୁ ଦରକାର ହୁଏ। ବର୍ତ୍ତମାନ ଆମର ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ରହିଛି, ଯେଉଁ ପ୍ରକାର ଖାଦ୍ୟ ଆମେ ସବୁ ଖାଉଛେ, ସେଥିରୁ ଆମକୁ ନ୍ୟୁଟ୍ରିସନ୍ର ବହୁତ ଅଭାବ ରହୁଛି। ତ କିଛି ଲୋକଙ୍କର ମତ ଯେ ଭାଇଟାମିନ୍ ମିନେରାଲ୍ସ ଖାଇଲେ ଆମେ ମୋଟା ହେଇଯିବା। କିନ୍ତୁ ବନ୍ଧୁମାନେ, ଭାଇଟାମିନ୍ ମିନେରାଲ୍ସ କେବେ ଖାଇଲେ ଆମେ ମୋଟା ହେବା ନାହିଁ। ଆଉ କିଛି ଲୋକ କୁହନ୍ତି, ମୁଁ ବହୁତ ଦିନ ତଳେ ଭାଇଟାମିନ୍ ମିନେରାଲ୍ସ ବହୁତ ଦିନ ଖାଇଥିଲି, ବହୁତ ଦିନ ଧରି, ତେଣୁ ଏବେ ମୋତେ ଆଉ ଆବଶ୍ୟକ ନାହିଁ। କିମ୍ବା ଯଦି ଆମେ ଏବେ କିଛି ନ୍ୟୁଟ୍ରିସନ୍ ବା ଭାଇଟାମିନ୍ ମିନେରାଲ୍ସ ଖାଇ ଦେଉଛେ, ତେବେ ଫ୍ୟୁଚରରେ ବହୁତ ଦିନ ଯାଏ ଆମକୁ ଖାଇବାକୁ ପଡ଼ିବ ନାହିଁ। ନା ବନ୍ଧୁମାନେ, ଆମ ଶରୀରରେ ଏମିତି କିଛି ଅର୍ଗାନ ନାହିଁ ଯେ କି ଆମେ କିଛି ଦିନ ଭାଇଟାମିନ୍ ମିନେରାଲ୍ସ ଖାଇଦେଲେ ତାହା ବହୁତ ଦିନ ଧରି ଶରୀର ଚଳାଇବାରେ ସାହାଯ୍ୟ କରିବ। ପ୍ରତିଦିନ ଆମ ଶରୀରକୁ ଯେତିକି ଭାଇଟାମିନ୍ ମିନେରାଲ୍ସର ଦରକାର ଅଛି, ଆମକୁ ସେତିକି ଦିନ ସେତିକି ପରିମାଣର ଯଦି ଭାଇଟାମିନ୍ ମିନେରାଲ୍ସ ଆମେ ପ୍ରତିଦିନ ଖାଇବା, ତେବେ ଆମ ଶରୀର ସୁସ୍ଥ ରହିବ, ଆମର ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହେବ, ବାରମ୍ବାର ଦେହ ଖରାପ ହେବ ନାହିଁ, ଆମକୁ ଥକ୍କା ଲାଗିବ ନାହିଁ, ଆମେ ନିଜକୁ ଷ୍ଟ୍ରଙ୍ଗ ଅନୁଭବ କରିବା ବା ନିଜେ ଆକ୍ଟିଭ୍ ରହିବା। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନ୍ୟୁଟ୍ରାଲାଇଟ୍ର ଡେଲି। ତ ଏଇ ଡେଲି ଟ୍ୟାବଲେଟ୍ଟି ଆମ ଶରୀର ପାଇଁ ପ୍ରତିଦିନ ଯେତିକି ଭାଇଟାମିନ୍ ମିନେରାଲ୍ସର ଆବଶ୍ୟକତା ଅଛି, ତାହା ଗୋଟିଏ ଟ୍ୟାବଲେଟ୍ରେ, ଗୋଟିଏ ବଟିକାରେ ତାହା ପୂରଣ କରିବ। କିଛି ଲୋକଙ୍କୁ ଏ ନ୍ୟୁଟ୍ରିଲାଇଟ୍ ବିଷୟରେ କହିଲେ ବା ଡେଲି ବିଷୟରେ କହିଲେ ତ ସେମାନେ ମତାମତ ଦିଅନ୍ତି ଯେ ଆମେ କାହିଁକି ଏ ଫୁଡ଼୍ ସପ୍ଲିମେଣ୍ଟ କାହିଁକି କିଣିକି ଖାଇବୁ, ସେଇଥିରେ ତ ଆମେ ଫଳ ପନିପରିବା କିଣି ଖାଇପାରିବୁ। ତ ବନ୍ଧୁମାନେ, ଠିକ୍ କଥା, ବହୁତ ବଢ଼ିଆ କଥା। ଯଦି ଆପଣମାନେ ପ୍ରତିଦିନ ଫଳ ପନିପରିବା ଯେତିକି ଆମ ଶରୀର ପାଇଁ ଭାଇଟାମିନ୍ ମିନେରାଲ୍ସ ଦରକାର ଅଛି, ଆପଣ ଯଦି ଖାଇ ନେଉଛନ୍ତି, ତ ଆପଣଙ୍କୁ ବାହାରୁ ଆଉ ଫୁଡ଼୍ ସପ୍ଲିମେଣ୍ଟ ନେବା ଦରକାର ନାହିଁ। କିନ୍ତୁ ପ୍ରତିଦିନ ଯଦି ଆପଣ 5 ପ୍ରକାରର ଫଳ, 7 ରଙ୍ଗର ପନିପରିବା ଖାଇବେ, ଦୁଇଥର, ଦିନକୁ ଦୁଇଥର 5 ପ୍ରକାର ଫଳ, 7 ରଙ୍ଗର ପନିପରିବା ଖାଉଛନ୍ତି, ତେବେ ଆପଣଙ୍କର ପ୍ରପର ନ୍ୟୁଟ୍ରିସନ୍ ଆପଣଙ୍କୁ ମିଳିବ ବା ଯେତିକି ଭାଇଟାମିନ୍ ମିନେରାଲ୍ସ ଦରକାର ଅଛି ସେତିକି ମିଳିବ। ଆଉ ସେ ଫଳ ପନିପରିବା ବାଡ଼ି ବଗିଚାରେ ଚାଷ ହେଇଥିବ, ସେଥିରେ ସାର ଦିଆ ହେଇନଥିବ, ସେଥିରେ କୀଟନାଶକ ଦିଆ ହେଇନଥିବ, ତାହା ଶୀତଳ ଭଣ୍ଡାରରେ ସେ ଫଳ ପନିପରିବା ତୋଳା ହେଇକି ଆସି ଶୀତଳ ଭଣ୍ଡାରରେ ରହିନଥିବ, କିମ୍ବା ଆମେ ତାକୁ ବହୁତ ସମୟ ଧରି ଫ୍ରିଜରେ ରଖିନଥିବା, 72 ଘଣ୍ଟା ଭିତରେ ତୋଳା ହେଇକି ଆସିଥିବ ଆଉ ହାଇବ୍ରିଡ଼ ମଞ୍ଜି ନ ହୋଇ ଜେନେଟିକ୍ ସିଡ଼୍ ହେଇଥିବ। ତ ବନ୍ଧୁମାନେ, ଯଦି ଆପଣମାନେ ଏଇଭଳିଆ ଜିନିଷ ଖାଇବା ପାଇଁ ପାଉଛନ୍ତି, ତ ଆପଣଙ୍କୁ ବାହାରୁ ଏ ନ୍ୟୁଟ୍ରିସନ୍ର କୌଣସି ଆବଶ୍ୟକତା ନାହିଁ। ତ ଯଦି ଏଇଭଳିଆ ଜିନିଷ ଆମେ ବର୍ତ୍ତମାନ ପାଉନେ, ତେବେ ଏ ନ୍ୟୁଟ୍ରିସନ୍, ଏ ଯେଉଁ ଡେଲି ଅଛି, ଏ ଭାଇଟାମିନ୍ ମିନେରାଲ୍ସଟି ଆମ ପାଇଁ ବହୁତ ଦରକାରୀ ଅଛି ଅଟେ। ଆର ନା ଡେଲି କାହିଁକି କରାଯାଇଛି ନା, ପ୍ରତିଦିନ ଆମ ଶରୀରକୁ ଯେତିକି ଭାଇଟାମିନ୍ ମିନେରାଲ୍ସ ଦରକାର ଅଛି, ତ ଏଇ ଗୋଟିଏ ଟ୍ୟାବଲେଟ୍ରେ ଆମେ ପ୍ରତିଦିନ ପାଇଯାଇପାରିବା ଓ ଆମର ଫୁଡ଼୍ ନ୍ୟୁଟ୍ରିସନ୍ର ଗ୍ୟାପ୍କୁ ଆମେ ମଧ୍ୟ ପୂରଣ କରିପାରିବା ଆଉ ଆମ ଇମ୍ୟୁନିଟିକୁ ମଧ୍ୟ ଷ୍ଟ୍ରଙ୍ଗ କରିବା ସହିତ ଆମେ ବିଭିନ୍ନ ପ୍ରକାର ରୋଗରୁ ଆମ ନିଜକୁ ଆମେ ମୁକ୍ତ କରିପାରିବା। ଏଇ ଯେଉଁ ଡେଲି ଟ୍ୟାବଲେଟ୍ଟି ଅଛି, ଯଦି ପ୍ରତିଦିନ ଆମେ ଗୋଟିଏ ଏଥିରୁ ନେଉଛେ, ତ ସେଥିରେ ଆମକୁ 13ଟା ଭାଇଟାମିନ୍ସ ଆଉ 11ଟା ମିନେରାଲ୍ସ ମିଳୁଛି। ଏହାକୁ ଖାଇବା ଦ୍ୱାରା ଆମର ଲେଥର୍ଜିପଣ ବା ଥକାପଣ ଦୂର ହୋଇଥାଏ। ଆମକୁ ଯେଉଁ ଥକା ଥକା ଲାଗେ, ହାଲିଆ ଲାଗେ, ସେମିତି ଆଉ ଲାଗିବନି। ତା ସହିତ ଡିଜିଜ୍ ଫାଇଟିଂ କାପାସିଟି ବଢ଼ିବ। ବାରମ୍ବାର ଯେଉଁ ଦେହ ମୁଣ୍ଡ ଖରାପ ହୁଏ, ତାହା ହେବ ନାହିଁ। ଗ୍ୟାପ୍ ଇନ୍ ଭାଇଟାମିନ୍ ମିନେରାଲ୍ସ, ଶରୀରର ଯାହା ଗ୍ୟାପ୍ ଭାଇଟାମିନ୍ ମିନେରାଲ୍ସ ଥିବ ତାକୁ ପୂରଣ କରିବ। ହରମୋନ୍ ଏନ୍ଜାଇମ୍ କ୍ରିଏଟ୍ରେ ହେଲ୍ପ କରିବ, ଏନର୍ଜି ଦେବ, ମେଟାବଲିଜିମ୍ ପ୍ରୋସେସ୍ରେ ହେଲ୍ପ କରିବ। ତା ସହିତ ପଲ୍ୟୁସନ୍, ଆଡଲ୍ଟ୍ରେସନ୍, ଟେନସନ୍ରୁ ମଧ୍ୟ ଫ୍ରି କରିବ। ପଲ୍ୟୁସନ୍ ଦେଖନ୍ତୁ, ଆମର ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ଯେତେ ପ୍ରକାର ପଲ୍ୟୁସନ୍ ଅଛି, ଏଥିରୁ ସେ ଆମକୁ ଫ୍ରି କରିବ। ତା ସହିତ ଆମର ଆଡଲ୍ଟ୍ରେସନ୍ କହିଲେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ, ଯେତେ ପ୍ରକାର ଆଡଲ୍ଟ୍ରେସନ୍ର ଡିଜିଜ୍ ଅଛି, ସେଥିରୁ ମଧ୍ୟ ସେ ଆମକୁ ମୁକ୍ତ କରିବ। ତାପରେ ଟେନସନ୍ରୁ ମଧ୍ୟ ସେ ଫ୍ରି କରିବ। ଏହା ସହିତ ପ୍ରତିଦିନ ଆମେ ଆମ ଶରୀର ପାଇଁକି ତ ବିଭିନ୍ନ ପ୍ରକାର ଶାଗ ଆମେ ଖାଇବା କଥା। କିନ୍ତୁ ପ୍ରତିଦିନ ଆମେ ବ୍ୟସ୍ତବହୁଳତା ଜୀବନ ଭିତରେ ପ୍ରତିଦିନ କେହି ଆମେ ଶାଗ ଖାଇପାରୁନାହେଁ। ଏଇ ଟ୍ୟାବଲେଟ୍ ଯଦି ଆମେ ଗୋଟିଏ ଖାଉଛେ, ଏଥିରେ 6ଟା ଶାଗର ସପ୍ଲିମେଣ୍ଟ, 6ଟା ପ୍ଲାଣ୍ଟର ସପ୍ଲିମେଣ୍ଟ ରହିଛି। ତାହା ହେଉଛି କ୍ୟାରୋଟ୍, ସ୍ପିଚ୍, ଆଲଫା ଆଲଫା, ୱାଟର ଗ୍ରାସ୍ ଆଉ ଏସରୋଲା ଚେରି। ତ।
ଏହାକୁ ଖାଇବା ଦ୍ୱାରା ଆମ ଶରୀର ପାଇଁ ଯାହା ଭାଇଟାମିନ୍ ମିନେରାଲ୍ସର ଦରକାର ଅଛି, ତାହା ନିଶ୍ଚିନ୍ତ ଭାବରେ ପୂରଣ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।